ପଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବେର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣକ ହେଲେ ଆରତୀ ରାୟ। ଗତ 18 ବର୍ଷ ତଳେ ଅମ୍ବେର ଗ୍ରାମର ବିଧାନ ରାୟଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଆରତୀ ଓ ବିଧାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିଗୋଳ ହୋଇ ଆସୁଥିଲା। ଗତକାଲି ରାତିରେ ମଧ୍ୟ ପାରିବାରିକ ଗଣ୍ଡଗୋଳକୁ ନେଇ ଉଭୟଙ୍କ ମଧ୍ୟରେ ପାଟିଗୋଳ ହୋଇଥିଲା। ଆଜି ସକାଳୁ ସକାଳୁ ପରିବାର ଲୋକେ ଏକ ମାଟି ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହକୁ ପାଇଥିଲେ। ପରେ ଖବର ପାଇ କଖାରୁଣୀ ବାଲିସାହି ଗ୍ରାମର ମହିଳାଙ୍କ ବାପଘର ଲୋକେ ଅମ୍ବେର ଗ୍ରାମରେ ପହଞ୍ଚି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆରତୀର ମୃତଦେହ ପଡ଼ିଥିବା ଦେଖିଥିଲେ। ଯୋଜନାବଦ୍ଧ ଭାବେ ତାକୁ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭାଇ ଅକ୍ଷୟ ଜେନା। ଅନ୍ୟପଟେ ବିଳମ୍ବରେ ହେଲେ ବି ପଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଗ୍ରାମାଞ୍ଚଳ ଥାନା ଅଧିକାରୀ, ଆଦର୍ଶ ଥାନା ଅଧିକାରୀ ଓ ଏସ୍ଡିପିଓ ପଟାମୁଣ୍ଡାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ନା, ଅକ୍ଷୟ କୁମାର ଜେନା।
କ'ଣ ହେଇଛି ଅସୁବିଧା?
ଆମର ଭଉଣୀ, ଆମ ଘର କଖା ବାଲିସାହି। ଭଉଣୀ ବାହା ହେଇଥିଲା ଆମ୍ବେରୀ ଗ୍ରାମର ବିଧାନ ଚନ୍ଦ୍ର ରାୟଙ୍କୁ। 2005 ମସିହାରେ ବିବାହଘର ହେଇଥିଲା। ବାହାଘର 2-3 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ମଝିରେ ମଝିରେ ପାଟିଗୋଳ ଝଗଡ଼ା ଏମିତି ହେଲେ ମୋତେ ଡାକନ୍ତି, ମୁଁ ଆସିକି ଖୋଇ ପେଇ ଭଉଣୀକି ଯାଏ କି ଠିକ୍ ଠାକ୍ କରିଦେଇ ଯାଏ। କିନ୍ତୁ କାଲି ଦିନମାନ ପାଟିଗୋଳ ଝଗଡ଼ା ଏମିତି ହେଇଛି, ମୋତେ ଫୋନ୍ ନାହିଁ, କିଛି ନାହିଁ। ଆଜି ସକାଳୁ ତାଙ୍କ ଗାଁ ଲୋକଙ୍କ ପାଖରୁ ଖବର ପାଇ ମୁଁ ଆସି ଦେଖିଲା ବେଳକୁ ଭଉଣୀ ଅଧା ପୋଡ଼ା ଅବସ୍ଥାରେ ଅଛି। ଆଉ ଏବେ ଥାନାରେ ଏଫଆଇଆର୍ ହେବ। ଆମ ବଡ଼ ଭାଇ ଯାଇଛନ୍ତି ଥାନାରେ ଏଫଆଇଆର୍ କରିବାକୁ।
ଆପଣ କ'ଣ ଭାବୁଛନ୍ତି, ଭଉଣୀ ସୁଇସାଇଡ଼୍ କରିଛି ନା ମାରି ଦେଇଛନ୍ତି?
ନାଇଁ, ମୋତେ ଲାଗୁଛି ମାରି ଦିଆଯାଇକିରି, ବାହାରୁ ମାରି ଦିଆଯାଇକିରି ତାକୁ ସେଠି ପୋଡ଼ି ଦିଆଯାଇଛି।
କିଏ କିଏ ମାରିଛନ୍ତି?
ଭାବୁଛି ତାଙ୍କ ପରିବାର ଲୋକ। ଆଉ
କ'ଣ ଦାବି ରହିବ ଆପଣଙ୍କର?
ମୁଁ ଚାହୁଁଛି ଯେ ଠିକ୍ ତାର ବିଚାର କରାଯାଉ। କ'ଣ ପାଇଁ ମାରି ଦିଆଯାଇଛି, କ'ଣ ହେଇଛି, ତାର ଠିକ୍ ବିଚାର କରାଯାଉ।
ଓ, ଆମର ଗୋଟେ ବିଲେଇ ଅଛି। ସେ ବିଲେଇ ଟିକେ ଖଣ୍ଡେ ବରା ଦେଇଥିଲି ଖାଇବାକୁ। ସେ ବିଲେଇ ବରା ଖାଇଥିଲା, ସାଡ଼ୁ ଆଇଲା, କହିଲେ ଆକୁ ଏଠି କିଏ ଏମିତି ପକେଇ ହଁ।
ଘରେ ଝଗଡ଼ା ଝାଟି ହେଇଥିଲା? ସେଠୁ ତାପରେ?
ଝଗଡ଼ା ଏଠି ହେଲା, ସେଠୁ କହିଲା ପୋଡ଼ିଦେବି, ନିଆଁ ଲଗେଇଦେବି, ଏମିତି କହିଲା। ମୁଁ ସେଠୁ କହିଲା ପୋଡ଼ିଦେବୁ, ନିଆଁ ଲଗେଇଦେବୁ, ବାଡ଼େଇଦେବୁ, ଭାଙ୍ଗିଦେବୁ। ଇଏ ବାଲ୍ଟିଟା ଥୁଆ ହେଇଛି, ତାକୁ ଭାଙ୍ଗିଦିନି କହିନି, ତା ପାଖରେ ଥୋଇଛି। ତା ବାପା ହେଇଛି। ମୁଁ ଏମିତି ଲୁଗାକୁ ପକେଇଛି ବେକରେ, ଯେମିତି ତା ପାଖରେ ନଇଛି, ଏମିତି ଧରିଦେଲା।
ହଁ, ଠିକ୍ ଅଛି। ମାଉସୀ, ଟିକେ ଠିଆ ହୁଅନ୍ତୁ ମାଉସୀ।
ଧରିଦେଲା।
କେତେବେଳେ ଦେଖିବେ ବୋଉ କେମିତି ମରିଛି, କେତେବେଳେ ଦେଖିବେ?
ମୁଁ ଦେଖିଲି ରାତି କେତେ କହିପାରିବିନି, ଘଣ୍ଟା ଫଣ୍ଟା ଦେଖିନି।
ଆନୁମାନିକ?
1ଟା କି 2ଟା କି 3ଟା, ମୁଁ ଆଉ କହିପାରିବିନି। ମୁଁ ଜାଣିନି ସମୟ। ମୋ ପୁଅକୁ ଡରିକିରି ମୁଁ କହିଲି, ପୁଅ ନିଶା ପାଣି ପିଇଥିଲା। ମୁଁ ତାକୁ ଡରିକିରି ପାଟି ମୁଣ୍ଡ କିଛି ନ କରି, ଆମର ଗୋଟେ ଛୋଟିଆ ଝିଅ ଅଛି ଜାଡ଼ି ରକମ, ସେ କଥା କହିପାରୁନି କି ଚାଲିପାରୁନି, କିଛି କରିପାରୁନି। ତାକୁ ଟେକି ନେଇ ଗୋଟେ ଭାଇ ଘରେ ନେଇ ଛାଡ଼ି ଦେଇକି ଆଇଲି। ଆସିକି ପିଣ୍ଡା ଦେହରେ ବସିଲି।
କେମିତି ଦେଖିବେ, କୋଉଠୁ ଦେଖିବେ, କ'ଣ ବୋଉ କେମିତି ପଡ଼ିଥିଲା?
ନାତୁଣୀ ଶୋଇଥିଲା, ଡାକିଲା ମା ଆଉ ମୁତି ଯିବି କହିଲି, ଟର୍ଚ ତ ମାରି ଦେଇଛି, ଦେଖ ତା ମମି ନାହିଁ।
ତାପରେ?
ମା ମମି କ'ଣ ନାହିଁ? ମୁଁ ମୁଣ୍ଡରେ ଦେଖିଲି ପାଇଲି ନା କୋଉଠି ଘରୁ ଧୂଆଁ ବାହାରୁଛି। ଘରୁ ଧୂଆଁ କ'ଣ ହେଉଛି? ଘରୁ ଗଲା।
ଅଭିଯୋଗ କରୁଛନ୍ତି ଯେ ତା ସ୍ୱାମୀ ମଦ ପିଇକି ବାଡ଼ାବାଡ଼ି କରିକି ମାରିଦେଇଛି, ତାପରେ ପୋଡ଼ି ଦେଇଛି, କ'ଣ କହିବେ?
ବାପା ଲୋ, ପୁଅ ସେ। ମୁଁ ମିଛ କହିବିନି, ପୁଅ ମାରିଛି, କିନ୍ତୁ ବାଡ଼େଇ ମାରିନି। କାହିଁକି ନା ପୁଅ ରାଗିଛି, କାଳେ ବୋଉକୁ ମାରିବ। ପୁଅ ପାଖରେ ବୋଉକୁ ନ ଛାଡ଼ି ମୋ ପାଖରେ ଶୋଇ ପକେଇଲି। ଝୁଅ 3 ଜଣ ଅଛନ୍ତି, ଭିତର ପଟରୁ କିଳିନି ଦେଲି, ପୁଅକୁ ବାଡ଼େଇ।
ଠିକ୍ ଅଛି, କାଟ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।